ଆଜ୍ଞା, ନାଟକ ଆପଣଙ୍କୁ କେମିତି ଲାଗିଲା?
ନାଟକ ବହୁତ ଭଲ ଲାଗିଲା। ନାଟକ ଗୋଟେ ପରିବାର ଧରିକି ଦେଖିଲା ପରି ନାଟକ ହେଇଛି। ବହୁତ ବର୍ଷ ପରେ ଗୋଟେ ଭଲ ନାଟକ ଗୋଟେ ଲେଖକ ଲେଖିଛନ୍ତି, କଳାକାର ମଧ୍ୟ ଜୀବନ୍ତ ଅଭିନୟ କରୁଛନ୍ତି, ଯାହାକି ଦର୍ଶକ ସକାଳ 6ଟା ପର୍ଯ୍ୟନ୍ତ ବସି ଦେଖିବା ପାଇଁ ସୁଯୋଗ ପାଏ।
ଛାଡ଼ିଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ।
ଯୋଉ ପ୍ରକାର ନାଟକ ଏବେ ଚାଲିଥିଲା, ସେ ଡାଇରେକ୍ସନରେ ଚାଲିନି। ପୂର୍ବ ପୁରୁଷ ପୂର୍ବ କଥାକୁ ଚାଲି ଯାଇଛି। ପୂର୍ବରେ ଯେମିତି ଗୋଟେ ଶାଳୀନତା ରହିକି ନାଟକ ରହିଥିଲା, ସେ ପ୍ରକାରର ସେ ନାଟକ ଚାଲିଥିଲା। ସେଥିପାଇଁ
ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଜାଣି।
ତୁ ଖୁସିକି ଚିହ୍ନିନୁ?
ମଲା ମଣିଷ କଣ କାହାକୁ ଚିହ୍ନି ପାରେ?
ତା ବୋଲି ତୁ ଖୁସିକୁ
ତୁ ବା ମାରିଦେଲୁ।
ଦେଖିବା ପାଇଁ ଲୋକକୁ ଭଲ ଲାଗୁଥିଲା।
ନାଟକରେ କିଛି ତ୍ରୁଟି କିଛି?
ହଁ, ରହିଛି। ଗୋଟେ ଷ୍ଟୋରିର କିଛି ଆଉ ଟିକେ ଦମ ରହିବା କଥା, ଯୋଉଟା କି ଲୋକ ଆଶା କରୁଥିଲେ, ସେଟା ଗୋଟେ ଶେଷ ଆଡକୁ କୁଇକ୍ ସାରିଦେଲେ, ଯୋଉଟା କି ମଝି ସାଇଡଟା ଟିକେ ମାନ୍ଦା ଲାଗିଲା। ଦୁଇ ସାଙ୍ଗର ଆଉ ଟିକେ ଜିନିଷ ରଖିବା କଥା, ଦୁଇ ତିନିଟା ସିନ୍, ଯୋଉଥିରେ କି ସେ ପାର୍ଟଟାକୁ ଚେଞ୍ଜ କରିକି ଏ ସିନ୍ ରଖିବା କଥା। କାରଣ ଦୁଇ ଜଣ ଭଲ କଳାକାର ଥିଲେ, ଆମର ଜୀବନ ବାବୁକୁ ପ୍ରତାପ ବାବୁ, ଯୋଉଟା କି ଆଉ କିଛିଟା ତାଙ୍କୁ ଆଶା କରିଥିଲେ ଲୋକ। ଆଉ ମୁନୁ ପଣ୍ଡା ତାଙ୍କର ଜୀବନ୍ତ ଅଭିନୟ କରିକି ଲୋକଙ୍କ ମନ କିଣିକି ବାନ୍ଧି ରଖିଥିଲେ।
ଧନ୍ୟବାଦ ସାର୍। ଆଉ ଡାନ୍ସ ବିଷୟରେ କିଛି କହିବେ? Dance, melody?
Dancer ସେ ଗୋଟେ ପାର୍ଟ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯୋଉମାନେ ଦର୍ଶକ ପ୍ରଥମରୁ ବାନ୍ଧି ରଖିଲେ, ଶେଷ ପର୍ଯ୍ୟନ୍ତ ଦର୍ଶକ ରହୁଛନ୍ତି। ସିଏ କିଛି ଅସୁବିଧା ନାହିଁ, ସିଏ ତା ଠିକ ରାସ୍ତାରେ ଅଛନ୍ତି। ସେ ଭଲ ଲାଗୁଛି। ଡ୍ୟାନ୍ସ ଫ୍ୟାନ୍ସର କିଛି ନାହିଁ। ଡ୍ୟାନ୍ସ ମଧ୍ୟ ଆମେ ଦେଖୁଥିଲୁ, ଗୋଟେ ନୂଆ ପ୍ୟାଟର୍ନର ହେଇଛି, ତା ଭଲ ଲାଗିଲା। ସିଏ ମଧ୍ୟ ସେ ସାଇଡ୍ ଭଲ ହେଇଥିଲା, ଯୋଉଦ୍ୱାରା କି ଆଜିକାଲି ଯୋଉ ବିଭିନ୍ନ ପ୍ରକାର କଥା ଉଠୁଛି ଅଶ୍ଳୀଳତା ଉପରେ, ସେ ଅଶ୍ଳୀଳତା ନାହିଁ। ପୁରା ଫୁଲ ଡ୍ରେସରେ ଥିଲେ ପିଲାମାନେ, ବହୁତ ସୁନ୍ଦର ଥିଲା, ତାଙ୍କ ଜଗମ ଥିଲା। ଡ୍ୟାନ୍ସ ସାଇଡ୍ ମଧ୍ୟ ଭଲ ଥିଲା।
ଧନ୍ୟବାଦ ସାର୍।